ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣମାନଙ୍କ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଏ ଗୁରୁ ଦିବସରେ ମୋର ସମସ୍ତ ଗୁରୁ ଓ ଗୁରୁମାମାନଙ୍କୁ ପ୍ରଣାମ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତାଙ୍କ ପରି ମହାନ ବ୍ୟକ୍ତିତ୍ୱ ପାଇଁ ମୋର କିଛି ପଦ କଥା କମ୍ ଅଟେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ତାମିଲନାଡ଼ୁର ଥିରୁତାନିରେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ସେ ଜନ୍ମ ହୋଇଥିଲେ। ତାଙ୍କ ମନରେ ଗୁରୁମାନଙ୍କ ପ୍ରତି ଆଦର ଓ ସମ୍ମାନ ଭରି ରହିଥିଲା। ସେ ଜାଣିଥିଲେ ଯେ ଗୁରୁ ବିନା କୌଣସି ବ୍ୟକ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇପାରିବ ନାହିଁ। ତେଣୁ ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ସମସ୍ତେ ତାଙ୍କ ଜନ୍ମଦିନଟିକୁ ପାଳନ କରିବା ପାଇଁ ବାଧ୍ୟ କରିଥିଲେ। ସେ କିନ୍ତୁ ତାହା ନକରି ଗୁରୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିଥିଲେ। ସେଇଦିନଠାରୁ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ମୋ ମତରେ ଗୁରୁ ଶବ୍ଦର ଅର୍ଥ ଯିଏ ଆମକୁ ଅନ୍ଧାରରେ ଆଲୋକ ଦେଖାଏ, ସିଏ ହେଉଛି ଗୁରୁ। ଗୁରୁମାନଙ୍କ ବିଷୟରେ ଯେତେ କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୁରୁମାନେ ସଦା ସର୍ବଦା ପୂଜ୍ୟ ଓ ନମସ୍ୟ। ଗୁରୁ ହେଉଛନ୍ତି ଦୀପ ସଦୃଶ। ସେମାନେ ଦୀପ ଭଳି ଜଳି ଆମକୁ ଆଲୋକ ଦେଖାଇଥାନ୍ତି। ଜୀବନରେ ଦୁଇ ଜଣ ଗୁରୁ ଥାଆନ୍ତି, ସେ ହେଲେ ମା ବାପା ଓ ସ୍କୁଲର ଗୁରୁ ଓ ଗୁରୁମା। ଜୀବନର ଭଲ ମଣିଷଟିଏ ହେବା ପାଇଁ ମା ବାପା ଆମମାନଙ୍କୁ ପ୍ରେରଣା ଦିଅନ୍ତି ଏବଂ ଯେବେ ସ୍କୁଲକୁ ଯାଉ, ସେଠି କେମିତି ଜୀବନରେ ଆଗକୁ ବଢ଼ିବା ପାଇଁ ହେବ, ସେ କଥା ଗୁରୁ ଓ ଗୁରୁମା ଆମକୁ ଶିଖାଇଥାନ୍ତି। ଗୁରୁ ବିନା ଶିକ୍ଷା ଓ ଜୀବନର ଶୈଳୀରେ ମାନେ ହିଁ କିଛି ନାହିଁ। ଗୁରୁ ମା ବାପାଙ୍କ ପରି ଆକଟ ଓ ସ୍ନେହ ଦେଇ ଆମର ଉଜ୍ଜଳ ଭବିଷ୍ୟତ ତିଆରି କରିଥାନ୍ତି। ଗୁରୁ ହେଉଛନ୍ତି ଦେବତା। ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ମୋର ଭିଡ଼ିଓଟି ଗୁରୁ ଦିବସ ଉଦ୍ଦେଶ୍ୟରେ ହୋଇଥିବାରୁ ମୋର ସ୍କୁଲର ସମସ୍ତ ଗୁରୁ ଓ ଗୁରୁମାମାନଙ୍କୁ ପୁଣି ଥରେ ପ୍ରଣାମ ଓ ଅନେକ ଅନେକ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନ ଦୀର୍ଘାୟୁ ଓ ସୁଖମୟ ହେଉ ଏବଂ ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଜୀବନରେ ଆମେ ଭଲ ମଣିଷଟିଏ ହୋଇ ସୁସ୍ଥ ସମାଜ ତିଆରି କରୁ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।